ବାଚସ୍ପତି
ବସ।
ବାଚସ୍ପତି ମହୋଦୟା, ପ୍ରକୃତରେ ରାଜ୍ୟ ପାଇଁ ଆଉ ଆଜି ଆପଣ ଜାଣିଛନ୍ତି ଯେ ଚାଷୀ ପାଇଁ, ଚାଷୀ ପ୍ରସଙ୍ଗ ହେଉଛି ରାଜ୍ୟରେ ସବୁଠାରୁ ସ୍ପର୍ଶକାତରତା।
ମୁଁ କହୁଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ଟିକେ ବସନ୍ତୁ, ବସନ୍ତୁ,
ଚାଷୀମାନେ ଅଭାବ ବିକ୍ରି ହେଉଛି। ରାଜନଗରରେ ଯୋଉ ଚାଷୀ ମୃତ୍ୟୁ ହେଲା, ସେ ଯେଉଁଭଳି ଭାବରେ ତାକୁ ହଇରାଣ ହରକତ କରାଗଲା।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦଉଛି, ସେ ଏ ସମ୍ପର୍କରେ ତଦନ୍ତ କରିକି ବିଧାନସଭା ଅଧିବେଶନ ଶେଷ ପୂର୍ବରୁ ଏ ଗୃହରେ ଗୋଟେ ବିବୃତ୍ତି ରଖନ୍ତୁ। ହଁ, କୁହନ୍ତୁ, କୁହନ୍ତୁ ରାମଚନ୍ଦ୍ର କାଡ଼ା ମହୋଦୟ।
ମ୍ୟାଡ଼ାମ, ଆପଣଙ୍କର ଯାହା ବହୁତ ଆପଣଙ୍କର ରୁଲିଂ ତ ଦେଇ ସାରିଲେଣି। ମୁଁ ତ ଚାଷୀ କଥା କହିବା ପାଇଁ ଚାହୁଁଥିଲି। ରାଜ୍ୟରେ ଚାଷୀମାନଙ୍କୁ ଯଦି ସୁରକ୍ଷା ନ ଦେବେ ଆଉ ଯୋଉ ଚାଷୀ ଯଦି ଚାଷ ନ କରିବ, ରାଜ୍ୟର ବିକାଶ ହେବ ନାହିଁ। ତେଣୁ ଆପଣ ତାକୁ ତ ରୁଲିଂ ଦେଇ ସାରିଲେଣି, ମୁଁ ଅନ୍ୟ ଟପିକ୍ ଯିବି।